ଏବେ ନଜର ପକାଇବା ଆଜିର ଇତିହାସ ଉପରେ। ଏକାଧିକ ଥର ଶ୍ରେଷ୍ଠ ଅଭିନେତା ଓ ଫିଲ୍ମଫେୟାର ପୁରସ୍କାର ବିଜେତା ଦିଲୀପ କୁମାର 1922 ମସିହା ଆଜିର ଦିନରେ ଜନ୍ମ ନେଇଥିଲେ। ବଲିଉଡ୍ ଜଗତର ମହାନ ତାରକାଙ୍କ ମଧ୍ୟରୁ ଅନ୍ୟତମ ଦିଲୀପ କୁମାରଙ୍କ ପ୍ରକୃତ ନାମ ଥିଲା ମହମ୍ମଦ ୟୁସୁଫ ଖାନ। ହିନ୍ଦୀ ସିନେ ଜଗତରେ ଶ୍ରେଷ୍ଠ ବକ୍ସ ଅଫିସ୍ ସଫଳତାର ଶ୍ରେୟ ଦିଲୀପ କୁମାରଙ୍କ ନାଁରେ ହିଁ ରହିଥିଲା। ଦେଶର ବିଶିଷ୍ଟ ସିତାର ବାଦକ ଓ ମହାନ ସଙ୍ଗୀତଜ୍ଞ ପଣ୍ଡିତ ରବିଶଙ୍କର 2012 ମସିହା ଆଜିର ଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁବେଳକୁ ରବିଶଙ୍କରଙ୍କୁ 92 ବର୍ଷ ହୋଇଥିଲା। ନିଜର ସଙ୍ଗୀତ ପ୍ରତିଭା ପାଇଁ କେବଳ ଦେଶରେ ନୁହେଁ, ସାରା ବିଶ୍ୱରେ ଖ୍ୟାତି ଅର୍ଜନ କରିଥିଲେ ପଣ୍ଡିତ ରବିଶଙ୍କର। ଜାତିସଂଘ ଆନ୍ତର୍ଜାତିକ ସ୍ତରରେ ଯୋଗ ଦିବସ ପାଳନ ପାଇଁ 2014 ମସିହା ଆଜିର ଦିନରେ ସ୍ୱୀକୃତି ଦେଇଥିଲେ। ସ୍ୱୀକୃତି ମିଳିବା ପରେ 2015 ମସିହାରୁ ପ୍ରତିବର୍ଷ ଜୁନ୍ 21ରେ ସମଗ୍ର ବିଶ୍ୱରେ ଯୋଗ ଦିବସ ପାଳନ ହୋଇଆସୁଛି।